ପଖାଳ ଖାଇବେ, ଦହି ପଖାଳ ନେଇକରି ଯିବି, ଶୁଖୁଆ ଭଜା ଖାଇବେ କି ମାଛ ଭଜା ଖାଇବେ କି ବାଇଗଣ ପୋଡ଼ା ଖାଇବେ ବି ନିଶ୍ଚୟ ଯିବି। ଥରେ କ'ଣ ଯିବି, ତିନି ଚାରି ଥର ଯାଇକରି ଦେଖା କରିବି ତାକୁ, ଥରେ ନାହିଁ। ଗୋପାଳ ଯେଉଁଦିନ ଘରକୁ ମୁକୁଳିବ, ମୁଁ ତାକୁ ଯାଇକରି ମୋର ଘରକୁ ପାଛୋଟି କରି ଆଣିବି। ମୁଁ ତାକୁ ଯାଇକରି ବନ୍ଦେଇକରି ମୋର ଘରକୁ ପାଛୋଟି କରି ଆଣିବି। ଯେବେ ଗୋପାଳ ଦାସ ମୁକୁଳିବ ଜେଲ୍, ଖୁସି ହେଇଯିବ, ବିହୋର ହେଇକରି ଖୁସି ହେଇଗଲେ। ଆମେ ବି ଜଗନ୍ନାଥ ଭଜନ ଗାଉଛୁ, ସିଏ ବି ଜଗନ୍ନାଥ ଭଜନ ଗାଇବେ, ସେ ଇଏ କରିବେ। ସେ ଭାବିଲେ ଯେ ମୁଁ ଜିତିଗଲି, ଆଉ ମୁଁ ମାନେ ମଣିଷ ମାରିଛି, ମୁଁ କିଛି ଭୁଲ କରିନି। ଗୋଟେ ଅତ୍ୟାଚାରୀକୁ ଜଣେ ମାରିଲେ, ଆମେ ମଶାଟା କାମୁଡ଼ୁଛି, ରକ୍ତ ପିଉଛି, ତାକୁ ଆମେ ମାରି ଦେଉଛୁ, ଆମେ ପଶ୍ଚାତାପ କରୁଛୁ କି? ହେଁ, କୁକୁରଟା ଗୋଟେ ଆସିଲା କି ଢେଲାଟେ ମାରୁଛି, ପଶ୍ଚାତାପ କରୁନି। ସେମିତି ସେ ଗୋଟେ ଗୁଣ୍ଡାଟାକୁ ମାରିଲା, ଓଡ଼ିଶା ବଞ୍ଚେଇ ଦେଲା, କାହିଁକି ପଶ୍ଚାତାପ କରିବ? ଭଗବାନଙ୍କୁ ଡାକୁଛି, ଭଗବାନ ଗୀତ ଗାଉଛି, ଇଏ ଗାଉଛି, ସେ ଗାଉଛି, ଭଗବାନଙ୍କୁ ଡାକୁଛି।
ଜେଲରେ ଯେଉଁମାନେ ବାହାରେ ରହୁଛନ୍ତି ଆଉ ଜଗୁଛନ୍ତି, ସେ ସବୁ ଗୀତ ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି।
ହଁ, ସେ ଗୋଟେ ବହୁତ ଭଲ ଲୋକଟେ, ଭଗବାନ ଗୀତ ଗାଇଛି। କ'ଣ ପାଇଁ ତାର ମୁଣ୍ଡରେ ଏମିତି ପଶିଲେ ମାରିବି ବୋଲିକିରି? ସେ ସବୁ ଦିଗରୁ ଚାହିଁଲେ, ନାହିଁ, ଲୋକଟାକୁ ମୁଁ ଖତମ କରେ, ନହେଲେ ଓଡ଼ିଶା ଭାସିଯିବି। ପଶ୍ଚିମ ଓଡ଼ିଶା ତ ଫାଷ୍ଟ ଭାସିଥାନ୍ତା।
ଗୋପାଳ ଦାସ ଏ ପାଖରେ ରହୁଛି ଚୌଦ୍ୱାରରେ, ଆପଣ?
ମୁଁ ଯିବି, ନିଶ୍ଚୟ ଯିବି। ଥରେ କ'ଣ ଯିବି, ତିନି ଚାରି ଥର ଯାଇକି ଦେଖା କରିବି ତାକୁ, ଥରେ ନାହିଁ। ଯେତେବେଳେ ମୁଁ ସିଆଡ଼େ ଯିବି, ଆଗ ଚୌଦ୍ୱାର ଯେତେବେଳେ ଯିବି, ତ ଗୋପାଳ ଦାସ କେତେବେଳେ ଟାଇମିଂ ସବୁ ବୁଝିକି ଆସିବି। ଗୋପାଳ ଦାସକୁ ମୁଁ ସବୁବେଳେ ଦେଖା କରିବି। ଗୋପାଳ ଦାସ ଯେଉଁଦିନ ଘରକୁ ମୁକୁଳିବ, ମୁଁ ତାକୁ ଯାଇକରି ମୋର ଘରକୁ ପାଛୋଟି କରି ଆଣିବି। ମୁଁ ତାକୁ ଯାଇକରି ବନ୍ଦେଇକରି ମୋର ଘରକୁ ପାଛୋଟି କରି ଆଣିବି। ଯେବେ ଗୋପାଳ ଦାସ ମୁକୁଳିବ ଜେଲରୁ, ତ ମୁକୁଳିଯିବ, ତାର କିଛି ନାହିଁ, ତାର କିଛି ପ୍ରୁଫ୍ ପାଉନାହାନ୍ତି। ମାନେ ସେ ମାରିଛି ବୋଲି କୌଣସି ପ୍ରୁଫ୍ ନାହିଁ, ପାଉନାହାନ୍ତି। ଗୋପାଳ ହୈଦର କାହାକୁ ଲଗେଇକିରି ମାରିଛି କି କ'ଣ କରିଛି, ତାର ପ୍ରୁଫ୍ ପାଉନାହାନ୍ତି। ସେ ଗୋପାଳ ଦାସ ଖସିଯିବ। ଯେଉଁଦିନ ସେ ଖସିଯିବ, ମୋତେ ଆପଣ ଦେଖିବେ ଜେଲରେ, ମୁଁ ତାକୁ ବନ୍ଦେଇକିରି ଘରକୁ ଆଣିବି।
ତା ପରିବାର ଲୋକଙ୍କୁ ଆପଣ କ'ଣ କହିବେ ଯଦି ଗୋପାଳ ଦାସ?
ତାର ପରିବାର ଲୋକକୁ ତ କ'ଣ କହିବି, ତାଙ୍କର ପରିବାର ଲୋକଙ୍କୁ ନିଶ୍ଚିନ୍ତ ଭାବରେ ସେ ତ ମାନେ ବହୁତ ମାନେ ଇଏ ଟାଇପ୍ର, ବଜାରୀ ଟାଇପ୍ର ନବ ଦାସଟା। ଆଇଦର ତାର ପରିବାର, ସିଏ କହୁଛି ଝିଅକୁ ସେ ମୋବାଇଲରେ ଚାଟିଂ କରୁଥିଲେ, ଝିଅକୁ ମାନେ ଭିଡ଼ିଓ କଲିଂ କରୁଥିଲେ, ରଖ ରଖ। ମୁଁ ସେ ଝିଅକୁ ତ ଦେଖଉନି। ମୋତେ ଲାଗୁଛି କିଛି ଗୋଟେ ସେ ଝିଅକୁ କି ସ୍ତ୍ରୀକୁ କରିଛି, ଯଦ୍ୱାରା କି ଇଏ ଗୋପାଳ ଦାସ ରାଗିକରି ମାରିଦେଇଛି। ତା ଝିଅ ଛୁଆମାନଙ୍କର କଥା କ'ଣ କହିବି ଆଜ୍ଞା? ତାଙ୍କର କିଛି ଅସୁବିଧା ହେବନି, ଭଗବାନ ଅଛନ୍ତି, ରକ୍ଷା କରିବେ, ଅସୁବିଧା କିଛି ହେବନି ତାଙ୍କର।
ଗୋପାଳକୁ ଆପଣ ଭଗବାନର ଆଖ୍ୟା ଦେଲେ, ମାନେ କ'ଣ ଦେଖିଲେ ଯେ ଗୋପାଳକୁ ଗୋଟେ ଭଗବାନର ଆଖ୍ୟା ଦେଲେ ନା? ତାଙ୍କର ଗୋପାଳ ଭଳି ଗୋପାଳର ଆଖ୍ୟା?
ନାଇଁ, ସେମିତି ନାହିଁ। ଯିଏ ହେଇଥିଲେ ବି ଭଗବାନଙ୍କର ଆଖ୍ୟା ଦେଇଥାନ୍ତି। କାହିଁକିନା ଶୁଣନ୍ତୁ, ଯେତେବେଳେ ଇଏ ହେଉଛି, ଆପଣ ଦେଖନ୍ତୁ ମହାଭାରତ ଦେଖନ୍ତୁ, ମୁଁ ତ ଏବେ ଡେଲି ଦେଖୁଛି, 11ଟା ବେଳେ ଦେଉଛି ତ ଦେଖୁଛି। ଯେତେବେଳେ ଗୋଟେ ଜିନିଷରେ ଧର୍ମର ଯେତେବେଳେ ଜୟ ହେବ ନା, ଯେତେବେଳେ ଧର୍ମର ହେଉଛି, ସେତେବେଳେ ପ୍ରଭୁ ଆସିକି ଠିଆ ହେଉଛନ୍ତି କୃଷ୍ଣ ରୂପରେ ପ୍ରଭୁ ଆସିକରି। ସମସ୍ତେ ପଚାରନ୍ତୁ କିଏ ମାରିଲା, ସେମାନେ କହୁଛନ୍ତି କିଏ ଜାଣେ, ଆମେ ଜାଣିନୁ, ଚକ୍ର ଗୋଟେ ବୁଲିଲା, ଆମ ସମସ୍ତଙ୍କର ମୁଣ୍ଡ ଗଲା। ଯେ ଧର୍ମର ଜୟ ହେବା ଟାଇମ୍ରେ ଲୋକଟା ଆସିକରି ମାରିଛି। 17 ବର୍ଷ ମୁଁ ଅପେକ୍ଷା କରିଛି ମୋର ଭାଇକୁ କିଏ ମାରିଛି ବୋଲିକରି, ମୁଁ ପାଇଯାଇଛି।
ପାଇଁ ହସୁଛନ୍ତି ଯେମିତି କୃଷ୍ଣ ହସୁଥିଲେ।
ସେଇଥିପାଇଁ ସେ ହସୁଛନ୍ତି। ମୁଁ ଗୋଟେ ଶୁଣନ୍ତୁ, ସେ ତା ନିଜ ସ୍ୱାର୍ଥ ପାଇଁ ସେ ମାରିନାହାନ୍ତି, ସେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ମାରିଛନ୍ତି। ସେ ତ ପୋଲିସ ଅଫିସରଟି ଆଜ୍ଞା, 40-50 ହଜାର ଟଙ୍କା ଦରମା ପାଉଥିବ, ସେ କ'ଣ କରିବ ପଇସା ବି, ତାର ଆକାଉଣ୍ଟରେ ପଇସା ବି ନାହିଁ। ଆଉ ଯେଉଁ ଘରଟା କରିଛି ଲୋନ୍ରେ କରିଛି। ସଚ୍ଚୋଟ ଲୋକଟି, ମାରିଦେଇଛି, ଆଉ କ'ଣ।
ତେବେ ଆପଣ ଯିବେ ଫାଇନାଲ?
ହେଁ?
ଦେଖା କରିବାକୁ ଯିବେ?
ନିଶ୍ଚିନ୍ତ ଯିବି। ଥରେ ନାହିଁ, ତିନି ଚାରି ଥର ଯିବି। ମୁଁ ପଚାରି ଆସିବି ଜେଲର ଯେ କେତେବେଳେ ସାକ୍ଷାତକାର ତାଙ୍କର ବୋଲିକି ତାଙ୍କୁ ପଚାରିବି, ଜେଲ୍ ସୁପରିଟେଣ୍ଡେଣ୍ଟକୁ ପଚାରିବି। ଯେଉଁଦିନ ସେ ମୁକୁଳିବେ, ମୋତେ ଦେଖିବେ ସେଇଠି, ମୁଁ ତାକୁ ବନ୍ଦେଇକିରି ମୋର ଘରକୁ ଆଣିବି। ପୂଜା କରିବି।
ସେ ଯାହା ଯାହା ଖାଇବାକୁ କହୁଛନ୍ତି ବି ଆପଣ ନେଇକି ଯିବେ ସବୁ?
ନାଇଁ, ସେ ତ ଏଲାଉ ନାହିଁ ନା ସେଇଠି। ନହେଲେ ମୁଁ ନିଅନ୍ତି, ଯଦି ପଚାରିକି ଆସିବି, ସେ ଯଦି କ'ଣ ଖାଇବାକୁ ପସନ୍ଦ କରୁଛନ୍ତି, ମୁଁ ସେସବୁ ନେଇକିରି ଯିବି।
ଯଦି allow ହୁଏ।
ପଖାଳ ଖାଇବେ, ଦହି ପଖାଳ ନେଇକିରି ଯିବି, ଶୁଖୁଆ ଭଜା ଖାଇବେ କି ମାଛ ଭଜା ଖାଇବେ କି ବାଇଗଣ ପୋଡ଼ା ଖାଇବେ, ଆଳୁ ଭର୍ତ୍ତା ଖାଇବେ, ଶାଗ ଖାଇବେ, ମୁଁ ନିଜେ ବନେଇକିରି ନେଇକିରି ଯିବି, ହେଲା।